ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଉଛନ୍ତି ବୀର ବିକ୍ରମ ଯାଦବ। ପୂର୍ତ୍ତ ବିଭାଗ ସଚିବ ଥିବା ବୀର ବିକ୍ରମଙ୍କୁ ଅତିରିକ୍ତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। 1996 ବ୍ୟାଚ୍ର ଆଇଏଏସ୍ ଅଫିସର ବୀର ବିକ୍ରମଙ୍କୁ ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମିଳିଛି। ପୂର୍ବରୁ ଏପ୍ରିଲ 2022ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ 2022 ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ପୁଣି ବୀର ବିକ୍ରମ ଯାଦବଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଯୁକ୍ତି କରାଯାଇଛି। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ବୀର ବିକ୍ରମ ଯାଦବ ପୁଣି ଥରେ ଏହି ଦାୟିତ୍ୱ ତୁଲାଇବେ, ଯାହା ପୂର୍ବରୁ ସେ ଏପ୍ରିଲ 2022ରେ ମଧ୍ୟ ନେଇଛନ୍ତି।
ଦେଖନ୍ତୁ ରାଧାଶ୍ୟାମ, ଆମେ ଯେମିତି କହୁଥିଲେ ଯେ ବୀର ବିକ୍ରମ ଯାଦବ ଏହା ପୂର୍ବରୁ ମଧ୍ୟ ଗୋଟେ ଥର ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକର ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ପ୍ରାୟ ଗୋଟେ ବର୍ଷ ଧରି, ଅପ୍ରେଲ 2022ରୁ ଅପ୍ରେଲ 2023 ପର୍ଯ୍ୟନ୍ତ, ତ ପ୍ରାୟ ଗୋଟିଏ ବର୍ଷ ସେ ପୁରୀର ଶ୍ରୀମନ୍ଦିରର ଚିଫ ଆଡମିନିଷ୍ଟ୍ରେଟର ଦାୟିତ୍ୱ ମଧ୍ୟ ଚଲେଇଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ସେ ସୁଚାରୁ ରୂପେ ଗୋଟିଏ ବର୍ଷ ରଥଯାତ୍ରା କାର୍ଯ୍ୟ ମଧ୍ୟ କରିଛନ୍ତି। ଏବଂ ଶ୍ରୀମନ୍ଦିରର ପରିଚାଳନା ଯୋଉ ସମ୍ପର୍କରେ ତାଙ୍କର ଯାହା ଦାୟିତ୍ୱ ଜ୍ଞାନ ରହିଛି, ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଛେ ସେ କିଭଳି ଭାବରେ ପରିଚାଳନା କରିଛନ୍ତି। ତାଙ୍କର ପୁଣି ଥରେ ଇଏ ଦ୍ୱିତୀୟ ଟର୍ମ ଏବଂ ଦ୍ୱିତୀୟ ଥର ପାଇଁ ସେ ନିଯୁକ୍ତ ହେଇଛନ୍ତି। ତେଣୁ ତାଙ୍କର ଯେହେତୁ ପୂର୍ବ ଅଭିଜ୍ଞତା ରହିଛି ଏବଂ ଆଗକୁ ଯେହେତୁ ରଥଯାତ୍ରା ରହିଛି ଜୁଲାଇ ମାସରେ, ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ବା ସମସ୍ୟା
ଏବଂ ଏ ଦାୟିତ୍ୱ ଅତିରିକ୍ତ ଦାୟିତ୍ୱ ଭାବରେ ତୁଲାଇବେ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ତାଙ୍କର ଯାହା ମୁଖ୍ୟ ସେ ୱାର୍କ ସେକ୍ରେଟାରୀ ବର୍ତ୍ତମାନ ମଧ୍ୟ ଅଛନ୍ତି ରାଜ୍ୟ ସରକାରଙ୍କର ଏବଂ ତା ସହିତ ମଧ୍ୟ ଏହି ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପୂର୍ବରୁ ମଧ୍ୟ ସେ ଯୋଉ ଏକ ବର୍ଷ ରହିଥିଲେ, ସେ ସମୟରେ ମଧ୍ୟ ତାଙ୍କର ସେଇ ଦାୟିତ୍ୱ ଥିଲା ଏବଂ ସେ ୱାର୍କ ସେକ୍ରେଟାରୀ ଦାୟିତ୍ୱ ସହିତ ମଧ୍ୟ ଏଇ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏବଂ ଯେହେତୁ ପୂର୍ବ ଅଭିଜ୍ଞତା ରହିଛି, କୌଣସି ସମସ୍ୟା ହେବ ନାହିଁ। ଏବଂ ଶ୍ରୀମନ୍ଦିର ମେନ୍ ମୁଖ୍ୟ କଥା ହେଲା ଯୋଉ ସେବାୟତ ମାନଙ୍କ ସହିତ ତାଙ୍କର ବିଶେଷ ତାଙ୍କ ସହିତ ସହଯୋଗ ତାଙ୍କର ରହିଛି ବା ତାଙ୍କ ସହିତ ସମ୍ପର୍କ ରହିଛି। ବିଶେଷ କରି ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ସମ୍ପର୍କରେ ତାଙ୍କର ପୂର୍ବ ଜ୍ଞାନ ଯେହେତୁ ରହିଛି, ତେଣୁ ନିଶ୍ଚିତ ଭାବେ ଏଇ ଯୋଉ ନିଯୁକ୍ତି ଫଳରେ ସେ ଅନ୍ୟମାନେ ଯୋଉମାନେ ଅଛନ୍ତି ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱରେ, ସେମାନେ ନିଶ୍ଚିତ ଉତ୍ସାହିତ ହେବେ ଏବଂ ପୂର୍ବ ଭଳି କାର୍ଯ୍ୟ ମଧ୍ୟ ଜାରି ରହିବ। ଏବଂ ଯେହେତୁ ତାଙ୍କ ପରେ ପରେ ରଞ୍ଜନ ଦାସ ସେ ମାତ୍ର ଜାନୁଆରୀ 2024 ମଧ୍ୟ ପର୍ଯ୍ୟନ୍ତ ରହିଥିଲେ ଏପ୍ରିଲରୁ, ଅର୍ଥାତ୍ ସେ ପାଖାପାଖି 10 ମାସର ଦାୟିତ୍ୱ ରହିଥିଲେ ରଞ୍ଜନ ଦାସ। ଏବଂ ତାଙ୍କ ପରେ ପରେ ସମର୍ଥ ବର୍ମା, ଯିଏକି ପୁରୀ ଜିଲ୍ଲାପାଳ ଥିଲେ, ସେ ମାତ୍ର 2 ମାସ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲେଇଥିଲେ। ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ରହିଛି, ତେଣୁ ତାଙ୍କୁ ସେଥିରୁ ଅବ୍ୟାହତି ଦିଆଯାଇଛି। ସମର୍ଥ ବର୍ମା ଯିଏକି ପୁରୀ ଜିଲ୍ଲାପାଳ ଥିଲେ ଏବଂ ଡେପୁଟି ଚିଫ ଆଡମିନିଷ୍ଟ୍ରେଟର ଭାବରେ ମଧ୍ୟ ରୂପେ କାର୍ଯ୍ୟ କରିଛନ୍ତି, ତାଙ୍କ ପରେ ବର୍ତ୍ତମାନ ବୀର ବିକ୍ରମ ଯାଦବଙ୍କୁ ପୁଣି ଥରେ ନୂଆ ନିଯୁକ୍ତି ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୂର୍ତ୍ତ ବିଭାଗ ସଚିବ ଥିବା ବୀର ବିକ୍ରମ ଯାଦବଙ୍କୁ ଅତିରିକ୍ତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ଦାୟିତ୍ୱ ଦିଆଯାଇଛି। 1996 ବ୍ୟାଚ୍ର ଆଇଏଏସ୍ ଅଫିସର ବୀର ବିକ୍ରମଙ୍କୁ ଦ୍ୱିତୀୟ ଥର ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ଦିଆଯାଇଛି। ପୂର୍ବରୁ ଏପ୍ରିଲ 2022ରେ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ।